ହେ ଦେବ ସିଂହ ଶ୍ରେଷ୍ଠ, ଅଘ ଗଜକୁ ନଷ୍ଟ କରିବା ହେତୁ ସିଂହ ଜାଣ। ଦୁଃଖ ଜଳଧି ପାର କରାଇ ସିଂହ ସାର, ନମସ୍ତେ ତେଜ ସିଂହ ରାଣ ହେ ଚିତ୍ର ସିଂହ। କ୍ଲେଶ ବିମୁକ୍ତ ସିଂହ ଦିବ୍ୟ ବପୁ ନୃସିଂହ, ବୀର କେଶରୀ ମୋର ରାଣ ହେ ତେଜ ସିଂହ। ସ୍କନ୍ଧ ପୁରାଣରେ ଆପଣ ଦେଖୁଛନ୍ତି ତ୍ରିମୂର୍ତ୍ତିଙ୍କର ଦର୍ଶନ। ଆପଣ ଘରେ ବସିକିରି ବି ଜଣେ ବଡ଼ଦାଣ୍ଡକୁ ଗଲେ ଭଲରେ ଦର୍ଶନ କରିପାରିବ କି ନାହିଁ, ତାର କାୟ କ୍ଲେଶ ହେଇପାରେ, କିନ୍ତୁ ଘର ଭିତରେ ବସି ଆପଣମାନେ ଟିଭି ପରଦାରେ, କନକ ଟିଭିରେ ଭବ୍ୟ ପରଦାରେ ଆପଣମାନେ ସୁନ୍ଦର ଭାବରେ ସନ୍ଦର୍ଶନ କରୁଛନ୍ତି ପ୍ରଭୁଙ୍କର ତ୍ରିମୂର୍ତ୍ତି। ଆଉ ଏହା ଗୋଟେ ବଡ଼ ତଡ଼ାଉ ବେଶ, ଯାହା ବଞ୍ଚିଥିଲେ ପୁଣି ବରସେ। ଆମର ଓଡ଼ିଆରେ ଅଛି, ବଞ୍ଚିଥିଲେ ବରସେ। ହେ ପ୍ରଭୁ, ଆପଣ ଏ ତ୍ରିମୂର୍ତ୍ତି ଏ କଳିଯୁଗରେ ଆପଣ ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ଏଠିକି ଆସିଛନ୍ତି। କହିଲେ କେମିତିଆ? କହିଲେ ସିଂହ ପ୍ରାୟ ଏକ ଦତ୍ୟ ବିଦାରୀ ଛନେକ, ଦେବ ଔଷଧି ସିଂହ ହୋଇ, ଯୋଗୀ ଜନ ହୃଦୟ ବେଦାନ୍ତ ସିଂହ ପ୍ରାୟ ବିଜୟ କରିଛ ଗୋସାଇଁ ହେ ବୃଷ ସିଂହ। ପ୍ରଣମୁ ଛିଏ ଦିନ ତୁମ୍ଭ ପଦ୍ମ ଚରଣ, ହେ ନୀଳା ଚଳ ଶୃଙ୍ଗ ସିଂହ ହେ ବୃଷ ସିଂହ। ଆପଣଙ୍କୁ ସିଂହ କହିଲେ ବି ଆପଣ ଖୁସି। ଆପଣଙ୍କ ଦ୍ୱାର ପା ସିଂହ ଦ୍ୱାର, ଗୋଟେ ହାତୀର ଦ୍ୱାର, ଗୋଟିଏ ଅଶ୍ୱର ଦ୍ୱାର, କିଏ କାମର ଦ୍ୱାର, କିଏ ମୋକ୍ଷର ଦ୍ୱାର, କିଏ ଧର୍ମର ଦ୍ୱାର। ଆଉ ଏଠି ସର୍ପରାଜ, ପକ୍ଷୀରାଜ, ମାନେ ପଶୁରାଜ, ଏଠି ସମସ୍ତେ ଏଠି ଅଛନ୍ତି। ଆଉ ବୃକ୍ଷରାଜ, ଆଉ ଆପଣ ତା ଭିତରେ ରାଜାଧିରାଜ, ରାଜାଧିରାଜ ବଣିବା। ଏବଂ ଆଜି ଆପଣ ଏ ରାଜବେଶ ଦେଖିଲେ ଯେ କିଏ ବ୍ୟକ୍ତି ତଳକୁ ହେଇଯିବ ନା। ଆପଣ କ'ଣ କରନ୍ତି ପ୍ରଭୁ? କହିଲେ ଆପଣଙ୍କୁ ଦର୍ଶନ କରି ମୋତେ ଭାରି ଭୟ ଲାଗୁଛି। କହିଲେ ମୁଁ ଡରୁଛ କ'ଣ ପାଇଁ? କହିଲେ ପ୍ରଭୁ, ଏଇ ଯେଉଁ ପାଦ ପଦ୍ମର ଦୃଶ୍ୟ ମୁଁ ଦେଖୁଥିଲି, ମୋତେ ଡର ଲାଗୁଛି ପ୍ରଭୁ। କହିଲେ କ'ଣ ପାଇଁ ଡର ଲାଗୁଛି? କହିଲେ ଶ୍ରୀପାଦ ସ୍ମରଣମ ଭୟାପହରଣମ ଭବାବ୍ଧି ନିସ୍ତାରଣମ ଭୀତି ମୁକ୍ତି ତଥା ଗୁଣଞ୍ଚ ଭୟୋ ମେ କୋପି କୋପକୃପା ତଂ ଅହଲ୍ୟା ଦ୍ରୌପଦୀ ସୁଦାମ ବଟୁକଂ ନିସ୍ତାର ପାଦାଶ୍ରିତେ ଦତ୍ୟାଧୀପ ବଳି ବ୍ରଜସ୍ୟ ବନିତା ବସ୍ତ୍ରଂ ଭୂତି ହାରୟ। ଆପଣ କ'ଣ କରିଛନ୍ତି? କହିଲେ ଆପଣଙ୍କୁ ଦର୍ଶନ କଲେ ମୋତେ ଭୟ ଲାଗୁଛି। କହିଲେ କ'ଣ ପାଇଁ ଭୟ ଲାଗୁଛି? କହିଲେ ଶ୍ରୀପାଦ ସ୍ମରଣମ ଭୟାପହରଣମ ଭବାବ୍ଧି ନିସ୍ତାରଣମ। ଏଇ ପାଦ କାହାକୁ କାହାକୁ ଭବ ସଂସାର ଉଦ୍ଧାର କରିଛି, କିନ୍ତୁ ଆପଣଙ୍କ ଦୁଇପଟ ଧାର, ଆପଣଙ୍କର ଦି ଧାରିଆ ପ୍ରଭୁ। କହିଲେ ଭୀତି ମୁକ୍ତି ତଥା ଗୁଣଞ୍ଚମୁ ଭୟଂ ମେ କୋପି କୋପକୃପା। କାହାକୁ ଆପଣ କୃପା କରିଛନ୍ତି ଆଉ କାହାକୁ କୋପ କରିଛନ୍ତି। କହିଲେ ମାନେ, କହିଲେ ବଳି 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 କି ଅକଳିତ ବିଭୂତି କି ଦଳିତ କରରେ କରିଥିଲ। କହୁଥିଲେ ପରା ଅଗ୍ନିହୋତ୍ରୀ ବାବୁ ଆପଣମାନଙ୍କୁ, ଭଗବାନ ଯାଇଥିଲେ ବଳି ଦ୍ୱାରକୁ, ତିନି ପାଦ ଭୂମି ମାଗିଲେ। ଆରେ ପାଦୈକଂ ମରଭୁବନଞ୍ଚ ଦ୍ୱିପଦଂ ମର୍ତ୍ୟଂ ପୁରଂ ଛାଦୟତ୍ ଦୃଷ୍ଟ୍ୱା ଭୂପ ପଦାରବିନ୍ଦ ତକିତଂ ପାଦତ୍ରୟଂ କିଂ ପ୍ରଭୋ। ହେ ପ୍ରଭୁ, ଆପଣଙ୍କର ଆଉ ଗୋଟେ ପାଦ କାହିଁ? ଗୋଟାଏ ପାଦ ସମଗ୍ର ଆକାଶମଣ୍ଡଳକୁ ଆଚ୍ଛାଦିତ କଲା, ଆଉ ଗୋଟାଏ ପାଦ ସମଗ୍ର ମର୍ତ୍ତ୍ୟଭୂମିକୁ ଆଚ୍ଛାଦିତ କଲା। ବଳି ହସିଲା, କହିଲା ପ୍ରଭୁ ଆଉ ଗୋଟେ ପାଦ କହି କୋଉଠି କ'ଣ କରିବେ? ଭଗବାନ କ'ଣ କଲେ? କହିଲେ ନାଭୌ ତକ୍ଷଣ, ହଠାତ୍ ନାଭି ଦେଶରୁ ଆଉ ଏକ ପାଦ ବାହାରିଲା। ଆଉ ଭଗବାନ କହିଲେ ବଳି, ଆରେ ତୁ ରଖିବି କେଉଁ ଜାଗାରେ? ଆହା ହା, ମଥା ପାତି ଦେଲେ ବଳି। କହିଲେ ପ୍ରଭୁ, ଇଏ ସେଇ ପାଦ ନା? ଇଏ ସେଇ ପାଦ। ବଳି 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 କି ଅକଳିତ ବିଭୂତି କି ଦଳିତ କରରେ କରିଥିଲ? କ'ଣ ଗୋଟେ ବଡ଼ କାମ କରିଦେଲ, ବଳିର ସବୁ ଯାକ ଧନ ନେଇଗଲ, ଦେଲ କାହାକୁ? କହିଲେ ନ ମାନି କରି ରମାକୁ ଅକିଞ୍ଚନ ସୁଦାମାକୁ ବିପୁଳ ସମ୍ପଦେ ମଣ୍ଡି ଦେଲ ହେ ନୀଳାଚଳ କଳାକର ସତ କିଏ ମିଛ? ସତ କହ ହେ ନୀଳାଚଳ ଚନ୍ଦ୍ରମା। ଆହା, କିଏ ଆପଣଙ୍କୁ ସିଂହ କହିଲା? ଯଦୁମଣି କହିଲେ ମୁଁ ଶଗଡ଼ କହିଛି, ଏଠି ଚକ ବୋଲି କହୁଛି। ନୀଳାଚଳ ଚନ୍ଦ୍ରମା, ଆପଣ ଚନ୍ଦ୍ରମା, ଆପଣ ଚନ୍ଦ୍ରମା ପ୍ରଭୁ। ଏଭଳି ଭାବରେ ଚନ୍ଦ୍ର ଉଦୟ ହେଇଗଲେ ଅନ୍ଧାର ଅମାବାସ୍ୟାର ଅନ୍ଧକାର ଦୂରୀଭୂତ ହେଇଯାଏ। ଆଉ ଆପଣ ଯେତେବେଳେ ଜଣଙ୍କ ହୃଦୟ କନ୍ଦରେ ହେ ହୃଦୟ ଚନ୍ଦ୍ର ଆପଣ ଉଦୟ ହେଇଯାଆନ୍ତି ନା, ତା ହୃଦୟର ଅନ୍ଧକାର ଦୂରୀଭୂତ ହେଇଯାଏ ପ୍ରଭୁ। ଆପଣଙ୍କ ପାଦରେ କୋଟି କୋଟି ପ୍ରଣାମ। ସୁତରାଂ କ'ଣ କହିଲେ? କହିଲେ ସୁଦାମାକୁ ଧନ ଦେଲେ ଆପଣ, ନ ମାନି କରି ରମାକୁ ଅକିଞ୍ଚନ ସୁଦାମାକୁ ବିପୁଳ ସମ୍ପଦେ ମଣ୍ଡି ଦେଲ ହେ କଳାକର, ହେ ନୀଳାଚଳ କଳାକର ସତ କିଏ ମିଛ? ସୁଦାମା ନେଇଥିଲେ ଖୁଦା ଭଜା, କେଉଁ କାଳର କଥା, ବିଲୁପ୍ତ ସେ ଇତିହାସ ବିସ୍ମୃତିର ଗର୍ଭରେ କାଖରେ ଜାକିଥିଲେ। ଆଉ ଆପଣ ଭିଡ଼ି ଆଣିଲେ, କହିଲେ ସଖା କ'ଣ ଗୋଟେ ଆଣିଛ ଦେଖ ଦେଖ ମୁଁ ଖାଇଦେବା। ଆହା, ଗୋଟାଏ ମୁଠା ଖାଇଲା ବେଳକୁ ତାର ଘର ଦ୍ୱାର ବଦଳିଗଲାଣି, ଆଉ ଗୋଟେ ମୁଠା ଖାଇଲା ବେଳକୁ ତାଙ୍କ ଶରୀର ବଦଳିଗଲାଣି, ଆଉ ତୃତୀୟ ମୁଠା ଖାଇଲା ବେଳକୁ ମା ହାତ ଧରି ପକେଇଲେ। ରୁକ୍ମିଣୀ କହିଲେ ପ୍ରଭୁ ଆଉ ଖାଆନ୍ତୁନି, ଯଦି ଖାଇବେ ମୁଁ ଯାଇକିରି ତା ଘରେ ରହିବି। ହଁ, କିନ୍ତୁ ଆପଣ କ'ଣ କଲେ? କହିଲେ ନ ମାନି କରି ରମାକୁ ଅକିଞ୍ଚନ ସୁଦାମାକୁ ବିପୁଳ ସମ୍ପଦେ ମଣ୍ଡି ଦେଲ ହେ। ଆହା, ଏକ ପ୍ରକାର ସୁନାବେଶ ବଢ଼ିଗଲାଣି, ମାନେ ଏ ସଜେଇବାର ପରମ୍ପରା ସରି ଆସିଲାଣି ଏବଂ ଆପଣମାନେ କେବଳ ଦର୍ଶନ କରି ଆନନ୍ଦ ହିଁ ଆନନ୍ଦ ନିଅନ୍ତୁ। ଏଠି ଆପଣ କ'ଣ କହୁଥିଲି? କହିଲେ ଭବାବ୍ଧି ତରଣମ ମେ କୋପି କୋପ କୃପା, ଆପଣ କାହାକୁ କୃପା କରିଛନ୍ତି, ଆପଣ କାହାକୁ କୋପ କରିଛନ୍ତି? ଆପଣଙ୍କ ପାଦର ଦର୍ଶନ କଲେ ମୋତେ ଡର ଲାଗୁଛି। କହିଲେ ଆଉ କ'ଣ କଲେ? କହିଲେ ତଙ୍ଗହଲ୍ୟା ଦ୍ରୌପଦୀ ସୁଦାମ ବଟୁକମ ନିସ୍ତାର ପାଦାଶ୍ରିତେ। ଆପଣ ଅହଲ୍ୟାକୁ ଉଦ୍ଧାର କରିଛନ୍ତି, ଦ୍ରୌପଦୀକୁ ଉଦ୍ଧାର କରିଛନ୍ତି, କିନ୍ତୁ କ'ଣ ହେଲା? ଗୋପାଙ୍ଗନା ମାନଙ୍କର ବ୍ରଜବତୀ ବନିତା ମାନଙ୍କର ବସ୍ତ୍ର ଆପଣ ଚୋରେଇକିରି ନେଇଗଲେ। ହଁ, କେଉଁ ଅରଣ୍ୟରେ କେଉଁ ଗୋପୀଠାରେ ହୋଇଛି ଡକାଇତ ପଣ, କେବଳ ଆଜ ପରିଯନ୍ତେ ନଥିଲା ପିନ୍ଧିଲା ବସନ ହରଣ। କୃଷ୍ଣ ହେ ଆହା, ଏଥୁ କଲ ଭଲ ଉପାୟ, କେମନ୍ତେ ହୋଇ ଆମ୍ଭେ ଗୋପେ ରହିବୁ ସ୍ନାନ ସ୍ଥାନରେ ଚୋର ଭୟ। କୃଷ୍ଣ ହେ ଏଥୁ କଲ ଭଲ ଉପାୟ। ଆରେ ଗାଧେଇଲା ଜାଗାରେ ଚୋରି, ଆପଣ ଚୋର। ଆପଣ ସେଦିନ ବ୍ରଜାଙ୍ଗନା ମାନଙ୍କର ନେଇ ଆସିଲେ ଲୁଗା, ଯଦୁମଣି ମହାପାତ୍ର ଲେଖୁଛନ୍ତି, ତାକୁ ଆଣିକିରି କ'ଣ କଲ ନା ଦ୍ରୌପଦୀକି ଦେଇଦେଲ। ହଁ, କୁରୁପତି ସଭା ତଳେ ଦ୍ରୌପଦୀଙ୍କୁ ନେଲା ବେଳେ ସତୀ ବିବସନ କାଳେ ଚିନ୍ତିଲେ ଯହୁଁ, ଆତଙ୍ଗ ନାଶନ ବାନା ବିପଦକୁ ବଜ୍ର ସେନା 55 କୋଟି ବସ୍ତ୍ର ଦେଲଟି କାହୁଁ, ସେହି ପ୍ରଭୁ ନୁହଁ କି ତୁମେ ଦୁଃଖୀ ଜଣାଇଲେ ଦୁଃଖ ନ ଶୁଣ ଏବେ। ସମସ୍ତେ ଉର୍ଦ୍ଧ୍ୱବାହୁ ହେଇ କହୁଥିଲେ ମାନସ ବାବୁ, ଏ ଉର୍ଦ୍ଧ୍ୱବାହୁ କେବେ ଆରମ୍ଭ ହେଲା? ଆରେ ଚୈତନ୍ୟ ମହାପ୍ରଭୁ ଏଠି ଭକ୍ତିର ବୀଜ ବପନ କଲେ, ପୁଣି ଦେଲେ, ଯାହାଙ୍କୁ ଭଗବାନ କହ୍ନେଇଙ୍କର ଅବତାର କୁହାଯାଏ। ଏଠି ପ୍ରଭୁଙ୍କ ବେକରେ ଶୋଭା ପାଉଛି ବିଭିନ୍ନ ମାଳି ଗୁଡ଼ିକ, ବାଘନଖୀ ମାଳି, ସେବତୀ ମାଳି, ହରିଡ଼ା ମାଳି। ଆହା, ରାଜା କେତେ ସନ୍ତର୍ପଣରେ ତାକୁ ତିଆରି କରିଛନ୍ତି। ସବୁ ସୁବର୍ଣ୍ଣ କ'ଣ ତିଆରି ହେଇ ଆସୁଥିଲା କି? ଏଠି ରାଜା ମୋ ପ୍ରଭୁ ପିନ୍ଧିବ ବୋଲି କିଭଳି ସୁରକ୍ଷା ଭିତରେ ତାକୁ ନୂଆ ନୂଆ କରି ତିଆରି କରିଛନ୍ତି ଏବଂ କେତେ ଯତ୍ନରେ ସେଗୁଡ଼ିକ ରଖାଯାଇଛି। କେଉଁ କାଳର କଥା, ଆଜି ମଧ୍ୟ 300, 400, 500 ବର୍ଷ ପରେ ବି ସେଗୁଡ଼ିକ ଅକ୍ଷତ ଅବସ୍ଥାରେ ରହିଛନ୍ତି ଏବଂ ଭଗବାନଙ୍କ ଉଦ୍ଦେଶ୍ୟରେ ଏଗୁଡ଼ିକ ସମର୍ପିତ ହେଇଛନ୍ତି। ତ ସୁତରାଂ ଭଗବାନ ଆପଣଙ୍କୁ ଦେଖିଲେ ମୋତେ ଡର ମାଡ଼ୁଛି, ମୁଁ କ'ଣ କରିବି? ତଙ୍ଗ ଅହଲ୍ୟା ଦ୍ରୌପଦୀ ସୁଦାମ ବଟୁକମ ନିସ୍ତାର ପାଦାଶ୍ରିତେ, କିନ୍ତୁ ଦତ୍ୟାଧୀପ ବଳି ବ୍ରଜସ୍ୟ ବନିତା ବସ୍ତ୍ରଂ ଭୂତି ହାରୟ। ଆପଣ ସେମାନଙ୍କୁ ନେଇଗଲେ, ଏମାନଙ୍କୁ ଦେଇଦେଲେ, ମୋ ଅବସ୍ଥା ଯେ କ'ଣ ହେବ ମୁଁ ଜାଣିପାରୁନି। ହଁ, ହେ ଦୀନବନ୍ଧୁ, ଯଦି ମୋର କଥା ଟିକେ ଆପଣ ଭାବିଦେବେ, ମୋତେ ଟିକେ ଆପଣଙ୍କ ପଦାରବିନ୍ଦର ସ୍ଥାନ ଟିକେ ଦେଇଦେବେ, ତାହେଲେ କହୁଛନ୍ତି ପାତକି ମୁକୁଟ ଶ୍ରେଣୀ ଯଦୁମଣି ଶିରୋମଣି। ହେ ପ୍ରଭୁ, ମୁଁ ପାତକି ମୁକୁଟ ଶ୍ରେଣୀ, ଜଗତରେ ଯେତି ମନ କଥା ତିଳେ ନ ଭାବିଲ, ମୋର ଉଦ୍ଧରଣେ ଯେବେ ଚିତ ତୁମ୍ଭେ ଦେବେ ଦେବ ଲବେ, ତେବେ ସିନା ଜାଣ ବୋଲା ଇବ ହେ ନୀଳାଚଳ, କଳାକର ସତ କିଏ ମିଛ। ଆପଣ ସୁବର୍ଣ୍ଣ ପିନ୍ଧିଲେ ମୋର କ'ଣ ଗଲା, ଯଦି ମୋ ପାଇଁ ଟିକେ ଭାବିବେ ପ୍ରଭୁ, ଅର୍ଥାତ୍ ମୋର ଟିକେ ବିଚାର କରିବେ, ମୋ ପାଇଁ ଟିକେ ଆପଣଙ୍କ ହୃଦୟରେ ସ୍ଥାନ ଟିକେ ଦେବେ ପ୍ରଭୁ। ଆଖିରେ ଲୁହ ଭରି ମୁଁ ଏଇ ନିବେଦନ କରେ। ଆହା, ହେ ପ୍ରଭୁ, ଯଦି ମୋତେ ଟିକେ ଆପଣାର କରିବେ, ନିସ୍ୱ କର ହେ ମୋତେ ବିଶ୍ୱ ବିହାରୀ। କବିମାନେ ପଣ୍ଡିତମାନେ କେତେ କଥା କଥା ଛଳରେ କହିଛନ୍ତି, ଆପଣ ସବୁକୁ ଗ୍ରହଣ କରିଛନ୍ତି। ଆପଣ ଅମୃତମନ୍ତା, ଆପଣ ଅଦୃଷ୍ଟ ଦ୍ରଷ୍ଟା, ଆପଣ ଅକୃତକର୍ତ୍ତା। ଆରେ କର୍ତ୍ତୁମ ଅକର୍ତ୍ତୁମ ଅନ୍ୟଥା କର୍ତ୍ତୁମ ସମର୍ଥ ଇତି ଈଶ୍ୱର। ଯାହା ନ ହେଇପାରିବ, ଯାହା ବିଚାର ଉର୍ଦ୍ଧ୍ୱରେ, ଆପଣ ତାହା ସବୁ କରିପାରନ୍ତି ପ୍ରଭୁ। କ'ଣ ଆପଣ କରିପାରନ୍ତି ନାହିଁ କୁହନ୍ତୁ ତ? ତେଣୁ ଆପଣଙ୍କୁ ଦେଖିଲେ ମୋତେ ଡର ଲାଗୁଛି, ଆପଣଙ୍କୁ ଦେଖିଲେ ମୋତେ ଭୟ ଲାଗୁଛି। ପରବର୍ତ୍ତୀ କଥାକୁ ଆଗକୁ ନେବା ପାଇଁ ମୁଁ ଆୟୁଷ୍ମାନ ଜ୍ଞାନନ୍ଦ ସାଗରଙ୍କୁ ଅନୁରୋଧ କରୁଛି। ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ କାଳିଆ କଳା ଠାକୁରଙ୍କର ଏ ସୁନାର ବେଶ ଦୀର୍ଘ ସମୟ ଧରି ଆପଣମାନେ ଶୁଣୁଥିଲେ। ଅମୃତ କଥା, ଅମୃତ ଭାବର କଥା, ବ୍ୟାଜସ୍ତୁତି ଠାରୁ ଆରମ୍ଭ କରି ମହାପ୍ରଭୁଙ୍କର ବହୁବିଧ ଲୀଳାର କଥା ଆପଣମାନଙ୍କ ନିକଟରେ ପଣ୍ଡିତ ବରଣ୍ୟ ପ୍ରବାଚକ ସମ୍ମାନନୀୟ କୈଳାସ ଚନ୍ଦ୍ର ପଣ୍ଡା ମହାଭାଗ କଥା ରଖୁଥିଲେ। ସଜ୍ଜନ, ଇଏ ପବିତ୍ର ବଡ଼ଦାଣ୍ଡ, ପବିତ୍ର ବଡ଼ଦାଣ୍ଡରେ ଆଜିର ରାତି ଟିକେ ସ୍ୱତନ୍ତ୍ର ରାତି, ଆଜିର ରାତି ଟିକେ ନିଆରା ରାତି। ଆଜିର ରାତି ଆଉ କାଲି ନଥିବ। ଆଜିର ରାତି ଭିତରେ ଭିନ୍ନତା ପ୍ରତିପାଦିତ ହେଉଛି। ସେଇ ଚକା ଚକା ଆଖି ମହାପ୍ରଭୁ ସ୍ୱୟଂ ନିଜେ କିରୀଟି ନାହିଁ, କୁଣ୍ଡଳ ନାହିଁ, ବିରାଜମାନ କରିଛନ୍ତି। କହୁଥିଲେ ଆପଣମାନଙ୍କ ନିକଟରେ ଦକ୍ଷିଣ ମୁହଁକୁ ମହାପ୍ରଭୁ ଦକ୍ଷିଣ ଦିଗକୁ ମୁଖମଣ୍ଡଳ କରି ବିରାଜମାନ କରିଛନ୍ତି।